ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାହାରିକି ଯାଉଛୁ, ମୋ ନାନୀ ଶ୍ୱଶୁରଙ୍କର ବାରପତ୍ର ଅଛି, ତ ସେଥିପାଇଁକି ତାଙ୍କ ଘରକୁ ଯାଉଛୁ। ତାଙ୍କ ଘରକୁ ଯିବା ପୂର୍ବରୁ ବାଟରେ ପଡ଼ିଥିଲା ଆମ ଗାଁ। ଆମ ଗାଁ ମାନେ ମୋ ଗାଁ, ଯେଉଁଠି ମୁଁ ଜନ୍ମ ହେଇଛି, ମୋ ପିଲାଦିନ ଯେଉଁଠି କଟିଛି ସେଇ ଜାଗା। ତ ଆମେ ଫାର୍ଷ୍ଟ ଟିକେ ଗାଁକୁ, ଯେହେତୁ ମୁଁ ବହୁତ ବର୍ଷ ହେଲା ଆସିନଥିଲି, ବାହାଘର ପରେ ଥରେ ହିଁ ମୁଁ ଗାଁକୁ ଆସିଥିଲି, ଆଉ ଯେଉଁଟାକି ବହୁତ କମ୍ ସମୟ ପାଇଁକି ଆସିଥିଲି, ଆଉ ସମସ୍ତଙ୍କ ସହିତ ଦେଖା ବି ହେଇପାରିନଥିଲା ସେତିକି ସମୟ ଭିତରେ। ତ ସେଥିପାଇଁକି ଫାର୍ଷ୍ଟ ଟିକେ ଆମେ ଗାଁକୁ ପଳେଇ ଆସିଲୁ। ଆଉ ଗାଁକୁ ଆସି ଆମେ ଏଇଠି ଫାର୍ଷ୍ଟ ପହଞ୍ଚି ଯାଇଥିଲୁ କାକାଙ୍କ ଘରେ। ତ କାକାଙ୍କ ଘରେ ପହଞ୍ଚି ସମସ୍ତଙ୍କ ସହିତ ଦେଖା ହେଇଯାଇଥିଲା, ଆଉ ବହୁତ ସାରା ମେମୋରି ଆମେ ରିଫ୍ରେଶ୍ କରିଥିଲୁ, ବସିକି କଥା ହେଇଥିଲୁ। ତାପରେ ସେଠୁ ବାହାରିକି ଆମେ ଯାଇଥିଲୁ ଭାରି ସମସ୍ତଙ୍କ ସହିତ ଦେଖା କରିବା ପାଇଁକି ଟିକେ। ଆଉ ଏଇଠି ବଡ଼ମା ମାନଙ୍କ ସହିତ ଦେଖା କଲା ପରେ ମୋ ଝିଅକୁ ଦେଖିକି ସେମାନେ ଏତେ ଖୁସି ହେଇଯାଇଥିଲେ। ସେମାନେ ଯେତିକି ଖୁସି ହେଇଥିଲେ, ମୋ ଲଡ଼ୁ ବି ସେତିକି ଖୁସି ହେଇଯାଇଥିଲା ସେମାନଙ୍କୁ ଦେଖିକି। ହଠାତ୍ କି ସେ ଆସିକିରି ଏତେ ଲୋକଙ୍କୁ ଦେଖୁଛି, ଏତେ ଲୋକ ତାକୁ ଧରୁଛନ୍ତି, ତାକୁ ବି ବହୁତ ଖୁସି ଲାଗୁଛି। ଆଉ ଏଇଟା ହେଉଛି ଆମ ଘର, ଯେଉଁଠି ଆମେ ରହୁଥିଲୁ। ଆମର ମାନେ ଭାଇ ଭଉଣୀଙ୍କର ପିଲାଦିନ ଆମର ଏଇଠି ହିଁ କଟିଛି। ତ ଏବେ ସେ ଘର ତ ଭଡ଼ା ଦିଆ ହେଇଛି, ତ ଯିଏ ଭଡ଼ାରେ ଅଛନ୍ତି ସେ ନଥିଲେ, ସେଥିପାଇଁ ଆମେ ଘର ଭିତରକୁ ଯାଇପାରିଲୁନି। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଆମେ ବେଶୀ ସମୟ ବି ଆଉ ରହିପାରିଲୁନି, ନାନୀ ଘରକୁ ବି ଯିବାର ଅଛି। ତ ଆମେ ସେଇଠୁ ବାହାରିକିରି ସିଧା ଚାଲିଲୁ ନାନୀ ଘରକୁ। କ'ଣ ହେଲା ଦେଖିବେ ନେକ୍ସଟ ବ୍ଲଗ୍ରେ।